କଣ୍ଟାବାଞ୍ଜି ସହରରେ ବୁଲା ଗାଈ ଗୋରୁ ବନିଛନ୍ ଏବେ ଦୁର୍ଘଟଣାର ମୁଖ୍ୟ କାରଣ। ଆଜ୍ଞା ଜୁହାର, ନମସ୍କାର। ଆପଣ ଦେଖୁଛନ୍ କେବିଜେ କେଚରା ନ୍ୟୁଜ୍। ମୋର ନାଁ ହଉଛେ କୃଷ୍ଣା ତାଣ୍ଡି। ଚାଲୁନ୍ ଆଜିର ଖବର ଦେଖମା। ତ ଫ୍ରେଣ୍ଡସ୍, ଗତ କିଛି ଦିନ ଆଗରୁ କଣ୍ଟାବାଞ୍ଜି ସହରର ଯୁବ ବ୍ୟବସାୟୀ ସୌରଭ ଅଗରୱାଲ ସହର ପାଖରେ ଥିବା ଗୋଟେ ଢାବାକେ ରାତିରେ ଖାଇବାର ଲାଗି ଯାଉଥିଲେ। ହେଲେ ଯିବାର ବେଲେ ତାଙ୍କର ବାଇକ୍ ଦୁର୍ଘଟଣା ଘଟିଥିଲା। ଗୋଟେ ଗାଈ ସାଙ୍ଗରେ ତାଙ୍କର ବାଇକ୍ର ଧକ୍କା ହେଇଥିଲା, ଯେନ୍ଥିରେ କି ସୌରଭ ଅଗରୱାଲ ନିଜର ଜୀବନ ହରେଇଥିଲେ। ଫ୍ରେଣ୍ଡସ୍, ସେଇ ଟାଇପ୍ର ସେମ୍ ଘଟଣା ଘଟିଛେ କାଲି କଣ୍ଟାବାଞ୍ଜି ସହର ଭିତରେ। କାଲି ରାତି 9:30 ଟାଇମ୍ରେ କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲ ସାମ୍ନାରେ ଜଣେ ବ୍ୟକ୍ତିଙ୍କର ସହର ଭିତରେ ବୁଲୁଥିବା ଗାଈ ଗୋରୁ ସାଙ୍ଗରେ ତାଙ୍କର ବାଇକ୍ର ଧକ୍କା ହେଇଥିଲା। ଆଉ ଧକ୍କା ପରେ ସେ ବାଇକ୍ରୁ ଛିଚକି ପଡ଼ିଥିଲେ। ତାଙ୍କର ପ୍ରଚୁର ପରିମାଣରେ ଆଘାତ ହେଇଥିଲା। ପରେ ତାଙ୍କୁ ନେଇକିନା କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ତାଙ୍କର ଚିକିତ୍ସା କରାଗଲା। ଚିକିତ୍ସା ବେଳେ ତାଙ୍କର ପରିଚୟ ପଚରାଲା ବେଳେ ସେ କହିଥିଲେ ଯେ ତାଙ୍କର ନାଁ ରାଜା ପଟେଲ ଆଉ ସେ କଣ୍ଟାବାଞ୍ଜି ସହର ପାଖର ଚୋଟନଖା ଗାଁର ବୋଲି। ତ ଫ୍ରେଣ୍ଡସ୍, ଇ ଭଳିଆ ଘଟଣା ଦେଖବାର କାଜେ କଣ୍ଟାବାଞ୍ଜିରେ ଏବେ ଗୋଟେ ଛୋଟ ଜିନିଷ ହେଇଗଲା ନା। କାହିଁ କାଜେ କି ଫ୍ରେଣ୍ଡସ୍, କଣ୍ଟାବାଞ୍ଜି ସହରର ଲୋକେ ଗାଏ ତ ରଖୁଛନ୍, ହେଲେ ଗାଏର ପୋଷଣ ପାଳନ ନେଇ କରବା। ଯେତେବେଲେ ତାଙ୍କୁ ଗୋରସ ଖାଇବାର ଥିସି, ଗାଏକେ ରଖୁଛନ୍ ବାନ୍ଧିକିନା, ଆଉ ଗୋରସ ଛାଡ଼ିଦେଲେ ଗାଏ ଗୋରୁକେ ଛାଡ଼ି ଦଉଛନ୍ ଖୋଲା ରୋଡ ଉପରେ, ଯେନ୍ଥିରେ କି କଣ୍ଟାବାଞ୍ଜି ସହରରେ ଚାଲି ଆସୁଛେ ଦୁର୍ଘଟଣାର ଇ ଘଟଣାଟା। ଆଉ ଏବେ ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁଟେ ବନିଗଲାନ ଯେ ପୁରା ଦିନ ସାରା ଗାଈ ଗୋରୁ ରାସ୍ତାରେ ପଡ଼ି ରହିଛନ୍, ଯେନ୍ଥିର୍ ଲାଗି କଣ୍ଟାବାଞ୍ଜି ରାସ୍ତାରେ ଲୋକେ ତ ଦୁର୍ଘଟଣାଗ୍ରସ୍ତ ହଉଛନ୍, ଆଉ ତାର ସାଙ୍ଗେ ସାଙ୍ଗେ ଟ୍ରାଫିକ ଜାମ୍ ବି ଲାଗି ରହୁଛେ ଆଉ ଲୋକେ ଅସୁବିଧା ହଉଛେ। ହେଲେ ଫ୍ରେଣ୍ଡସ୍, ଇ ସବୁକେ ଦେଖିକିନା ବି କଣ୍ଟାବାଞ୍ଜି ସହରର ଏନ୍ଏସି ପ୍ରଶାସନ ଇତାର ପ୍ରତି କୌଣସି ବି ଆକ୍ସନ୍ ନେବାର ନି କି ଇ ଗାଈ ଗୋରୁର ମାଲିକ ମାନଙ୍କର ଲାଗି କିଛି ବି ଆଡଭାଇଜରୀ ନୋଟିସ୍ ଜାରି ନି କରବାର ଏବେ ତକ। ତ ଯେନ୍ଥିର୍ ଲାଗି କି ଗାଈ ଗୋରୁର ମାଲିକ ମାନେ ନିଜର ଗାଈ ଗୋରୁକେ ରୋଡ ଉପରେ ଖୁଲା ଛାଡ଼ି ଦେଇଛନ୍ ଆଉ ଇ ସବୁ ଘଟଣା ଘଟୁଛେ, ଯେନ୍ଥିକି କିଛି ଲୋକ ନିଜର ଜୀବନ ବି ହରେଇ ଦଉଛନ୍ ଆଉ କିଛି ଲୋକର ଦିହେଁ ମୁଡ ହାତ ଗୋଡ଼ ଖଣିଆ ଖାବରା ହଉଛେ ଆଉ ସେମାନେ କ୍ଷତିଗ୍ରସ୍ତ ହଉଛନ୍। ଇ ଯେନ୍ ଇସ୍ୟୁଟା ଅଛି, ଏଇଟା ଗୋଟେ ବଡ଼ ଇସ୍ୟୁଟା ଆଉ ଏଇଟା ନିହାତି ଭାବରେ କଣ୍ଟାବାଞ୍ଜି ସହରରେ ଏଇଟା ସଲ୍ଭ ହେବାର କଥା। ଇ ଜିନିଷଟାକେ ନେଇକିନା କଣ୍ଟାବାଞ୍ଜି ଏନ୍ଏସି ପ୍ରଶାସନ କିଛି ଗୋଟେ ତ ଷ୍ଟେପ୍ ନେବାର କଥା ଇତାର ପ୍ରତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଗୋଟେ ଆଜି ଛୋଟିଆ ଖବରଟା। ଯଦି ଆପଣମାନକେ ଖବର ଭଲ ଲାଗିଲା ବେଲେ ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର ଆଉ ସେୟାର କର ଫ୍ରେଣ୍ଡସ୍, ନିଜର ଫ୍ରେଣ୍ଡସ୍ ମାନଙ୍କର ଭିତରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲକେ ନୂଆ ଆସିଛନ୍ ମାନେ ଚ୍ୟାନେଲକେ ସବସ୍କ୍ରାଇବ କରିଦଉନ୍, କାହିଁକି ଯେ କି ଏନ୍ତା ହିଁ ସହରର ଖବର ଗୁଡ଼ାଏ ଇ ଚ୍ୟାନେଲରେ ଆପଣମାନଙ୍କୁ ଦେଖିବା କାଜେ ମିଲବା। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ସବସ୍କ୍ରାଇବ କରିଛନ୍ ଅଲରେଡ଼ି, ଆଉ ନିଜର ଫ୍ରେଣ୍ଡସ୍ ମାନକେ କହ ଇ ଚ୍ୟାନେଲକେ ସବସ୍କ୍ରାଇବ କରିବେ। ତ ଫ୍ରେଣ୍ଡସ୍, ଧନ୍ୟବାଦ ରହିଲି, ଦେଖାଦେମା ନେକ୍ସଟ ଭିଡ଼ିଓରେ।